ପୂଜା, ତମେ ହଠାତ୍ ରାସ୍ତା ଭୁଲିକି ଆମ ଘରକୁ କେମିତି ଚାଲି ଆସିଲ?
ନାଇଁ ନାଇଁ ଆଣ୍ଟି, ଏଇ ଦେଖନ୍ତୁ, ଜ୍ୟୋତି ଭାଉଜ ମକର ଚାଉଳ ପଠେଇଛନ୍ତି। କାଲି ଆମ ଘରେ ପୂଜା ଥିଲା ତ ସେଥିପାଇଁ।
ଜ୍ୟୋତି ପଠେଇଛି? ଏଇଟା ତ ବହୁତ ଖୁସିର କଥା।
ଆଣ୍ଟି, ଘରେ କ'ଣ କେହି ନାହାନ୍ତି କି? ମାନେ ଅଙ୍କଲ?
ଓ, ସିଏ ତାଙ୍କର ଏ ସମୟରେ ମନ୍ଦିର ଯାଆନ୍ତି। ଆଜି ବି ସେ ଆଳତି କରିବା ପାଇଁ ଯାଇଛନ୍ତି। ତମେ ବସୁନା, ବସ, ମୁଁ ତମ ପାଇଁ ଚାହା ତିଆରି କରି ଆଣୁଛି।
ନାଇଁ ନାଇଁ ଆଣ୍ଟି, ମୋତେ ଟିଫିନଟା ଖାଲି କରି ଦେଇଦିଅନ୍ତୁ, ମୁଁ ଟିକେ ବ୍ୟସ୍ତ ଅଛି।
ଆରେ, ଏମିତି କେମିତି ହବ? ତମେ ଆଜି ପ୍ରଥମ ଥର ଆମ ଘରକୁ ଆସିଛ। ଚାଲ, ମୁଁ ତମ ପାଇଁ ଚାହା କରିକି ଆଣୁଛି, ଆଉ ତା ସହିତ ଏ ଟିଫିନଟା ବି ମୁଁ ଖାଲି କରିକି ଦେଇଦେବି। ଚାଲ ଚାଲ।
ନାଇଁ ନାଇଁ ଆଣ୍ଟି, ମୁଁ ଟିକେ ବ୍ୟସ୍ତ ଅଛି।
ଚାଲ ବସ।
ଆରେ ନାଇଁ ଆଣ୍ଟି।
ଏଇଠି ବସ, ଏଇଠି ବସ, ମୁଁ ଚାହା କରିକି ଆଣୁଛି, ହେଲା?
ଧେତ୍, ଆଣ୍ଟିଙ୍କୁ ସାହସ କରି ପଚାରି ପାରିଲିନି ଜୀବନଙ୍କ କଥା।
ପୂଜା, ପୂଜା, ତମେ ଏଠି ଆମ ଘରେ? ଆରେ ଯଦି କିଏ ଦେଖିନବ ଆମେ ଦି ଜଣ ଫସିଯିବା। ତମେ ଏଠି କ'ଣ କରୁଛ?
ମୁଁ ଆଉ କ'ଣ କରିଥାନ୍ତି? ସକାଳୁ ତମ ଫୋନ୍ ଟ୍ରାଏ କରୁଛି, ବହୁତ ଅର୍ଜେଣ୍ଟ କଥା କହିବାର ଥିଲା, ହେଲେ ତମେ ମୋ ଫୋନ୍ ହିଁ ରିସିଭ୍ କରୁନ। ଜୀବନ, ଆମ ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ସେଇ ବିଷୟରେ କଥା ହେବା ପାଇଁ ଆସିଛି।
ଆରେ ଜୀବନ, ତୁ?
ମା, ମୋ କଲେଜ ପାଇଁ ଲେଟ୍ ହେଉଛି, ମୁଁ ଯାଉଛି।
ଆରେ ଆରେ ଆରେ, ରହ, କ'ଣ ଟିକେ ଖାଇ ଦେଇକି ଯା।
ମା, ମୋତେ ଭୋକ ନାହିଁ, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି।
ଜୀବନ, ଆରେ ଜୀବନ, ଜୀବନ ରହିଯା। ଜୀବନ, ତୁ ପରା କିଛି ଖାଇନୁ। ଏ ଜୀବନ, ଓଫୋ, ଏ ପିଲାଟା ସବୁବେଳେ ଏମିତି। ହଉ ଛାଡ଼, ନିଅ ଚା ଟିକେ ପିଇଦିଅ। ଆରେ ନିଅ।
ନାଇଁ ନାଇଁ ଆଣ୍ଟି, ଥାଉ, ଆଉ କେବେ। ମୋର ଲାଇବ୍ରେରୀ ଲେଟ୍ ହେଇଯାଉଛି, ମୁଁ ଆସୁଛି।
ପୂଜା, ଆରେ ପୂଜା, ପୂଜା, ଚାହା ତ ପିଇ ଦେଇକି ଯାଅ। ପୂଜା, ଆଶ୍ଚର୍ଯ୍ୟ, ଏ ପୂଜାର ପୁଣି କଣ ହେଲା?
ଡାଡ୍, ଯଦି କିଏ ସେ ଫଟୋ ଦ୍ୱାରା ଆମକୁ ଧମକ ଦେବାକୁ ଚାହୁଁଥିବ, କିଛି କାମ ହାସଲ କରିବାକୁ ଚାହୁଁଥିବ?
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ, ଏଟା ବ୍ଲାକମେଲିଂ?
ହଁ ହଁ, ଯଦି ସେମିତି ହୁଏ ନା, ତାହେଲେ ସେ ଲୋକଟାକୁ ମୁଁ ଖୋଜିକି ବାହାର କରିବି ଆଉ ତାକୁ ମୁଁ ଜୀବନରୁ ମାରିଦେବି।
Rudra, relax, calm down. ଏସବୁ କାମ ଏମିତି ଜୋସ୍ରେ ହୁଏନି। ଏସବୁ କାମ ହୋସ୍ରେ ରହି ସଲ୍ଭ କରିବା ଦରକାର। ଟ୍ରାଏ ଆଣ୍ଡ ଅଣ୍ଡରଷ୍ଟାଣ୍ଡ, ଏଠାରେ ଆମର ଫ୍ୟାମିଲି ଇନଭଲ୍ଭ ଅଛି। କିଛି ଏପାକ ସେପାକ ହେଲେ କଥାଟା ବହୁତ ଖରାପ ହେବ, ଆମର ଇଜ୍ଜତ ମହତ ସବୁ ତଳେ ପଡ଼ିଯିବ।
ଡ୍ୟାଡ୍, ଆମେ ଯଦି ପୋଲିସର ହେଲ୍ପ ନେବା? ମୁଁ ଭାବୁଛି ସେ ଲୋକ କ'ଣ ପାଇଁ ଆମକୁ ଏ ଫଟୋ ପଠେଇଛି, କ'ଣ ଚାହୁଁଛି ସେ? ପଇସା ନା ତାର ଆଉ କିଛି ମୋଟିଭ୍ ଅଛି? ଡ୍ୟାଡ୍, I think police ଏହାର ସବୁକିଛି ଇନଭେଷ୍ଟିଗେସନ୍ କରିପାରିବ।
ନା, ଆମେ ଏଥିରେ ପୋଲିସକୁ ଇନଭଲ୍ଭ କରିବାନି। ପୋଲିସକୁ ଇନଭଲ୍ଭ କଲା ମାନେ ଖବରଟା ମିଡ଼ିଆକୁ ପଳେଇବ, ଆଉ ମିଡ଼ିଆ ଆଉ ଆମର ଅପୋଜିସନ୍ ତ ଏମିତିଆ ସବୁ ନ୍ୟୁଜ୍ ପାଇଁ ୱେଟ୍ କରି ବସିଥାନ୍ତି। ନା,
ତାହେଲେ ଆମେ କ'ଣ କରିବା ଡ୍ୟାଡ୍? କ'ଣ ଏମିତି ଚୁପ୍ ହେଇକି ବସି ରହିବା?
ଗୋଟେ କାମ କରିବା, ଆମେ କେସ୍ଟାକୁ ଗୋଟେ ପ୍ରାଇଭେଟ୍ ଏଜେନ୍ସିକୁ ଦେବା, ସେମାନେ ଆର ଇନଭେଷ୍ଟିଗେସନ୍ ଚୁପଚାପ କରିପାରିବେ।
ଆଉ ହଁ, ମୁଁ ତମ ଦି ଜଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଏ କାମ ଜଲ୍ଦି ହେଇଯିବା ଦରକାର।
Okay dad.
କିରେ ଓମ୍, ତୋ ଦେହ କେମିତି ଅଛି? ତୁ ଠିକ ଅଛୁ ତ?
ଭଲ ଅଛି ଅପା, ଏବେ ଟିକେ ବେଟର ଫିଲ୍ କରୁଛି।
ହଁ, ପୁଅ ଝିଅଙ୍କ କଲାକର୍ମ ତ ବାପା ମାଙ୍କ ମୁଣ୍ଡରେ ପଡ଼େ ନା। ଆରେ ତୋ କପାଳ ଫାଟିବନି ତ ଆଉ କ'ଣ ହବ? ହରି ଓମ୍ ଶିବ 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 ଶିବ।
ପିଇସୀମା, ଖାଇବା ସମୟରେ ଏସବୁ କଥା ବାହାର କରନ୍ତୁନି, ଡାଡଙ୍କ ଦେହ ଭଲ ନାହିଁ।
ହଁ, ମୁଁ ତ ତୋ ଡାଡିଙ୍କ ଭଲ ପାଇଁ କହୁଥିଲି, ତାହେଲେ ମୋର କ'ଣ ଅଛି ଯେ?
ଦେଖୁଛ, ଜ୍ୟୋତି କାନ୍ଦୁଛି। ଏ ମୋର୍ଚ୍ଚାରାଣୀର ସମାଜସେବା ଗୁଣଟା କେବେ ବି ଯିବନି। ଇତି ସାଙ୍ଗରେ ସ୍ୱାମୀ ସ୍ତ୍ରୀ ହେବା ପାଇଁ ମୋତେ ତ ନାଟକ କରିବାକୁ କହିଦେଲା, ଆଉ ଏବେ ତାକୁ କଥାଟା ଜମା ବି ହଜମ ହେଉନି, ଆଖିରୁ ପାଣି ବୁହାଉଛି। ଏମିତି ଯଦି ସେ ଲୁଚି ଲୁଚି କାନ୍ଦେ ମୋତେ ବହୁତ ଖରାପ ଲାଗିବ। ଆହା ବିଚାରୀ, ନା ନା ନା, ମୋତେ କ'ଣ ଗୋଟେ କରିବାକୁ ପଡ଼ିବ। ସେମିତି କଲେ ହବ। ଏଇ ଟିକେ ଏଠିକି ଆଇଲୁ, ଶୁଣ। ଯା ଗୋଟେ ପେନ୍ ଆଉ ପେପର ନେଇକି ଆ, ଯା।
ରୁଦ୍ର ବାବା, ପେନ୍ ପେପର ତ ରନ୍ଧା ହେଇନି, ଯାହା ରନ୍ଧା ହେଇଛି ଆକୁ ହିଁ ଖାଆନ୍ତୁ।
ଓ ଗଧ, ମୁଁ ପେନ୍ ପେପର ଖାଇବା ପାଇଁ ମାଗୁନି, ତୁ ନେଇକି ଆ, ପେନ୍ ପେପରରେ ମୁଁ ଲେଖିବି।
ଆଜ୍ଞା ଯାଉଛି।
କ'ଣ ହେଲା ରୁଦ୍ର?
ନାଇଁ କିଛି ନାହିଁ, ତମେ ସେପଟେ ମନ ଦିଅ।
ରୁଦ୍ରବାବୁ ନିଅନ୍ତୁ।
ଆରେ ଇତି,
Yes dad.
ତମ ମାମୁଁ କାହାନ୍ତି? ମାମୁଁଙ୍କୁ ଡାକିଲନି?
ଓମ୍, ମୁଁ ତ ମୋହନ ବାବୁଙ୍କ ପାଇଁ ଚାହା ଆଉ ସିନାକେ ସବୁ ନେଇକି ତାଙ୍କ ରୁମରେ ଦେଇ ଦେଇକି ଆସିଲି।
ପିଇସୀମା, ସେଟା ସ୍ନାକ୍ସ।
ଆରେ ହଁ, ମୁଁ ସେଇଆ, ତୁ ଯୋଉଟା କହିଲୁ, ମୁଁ ସେଇଆ ତାଙ୍କ ରୁମରେ ଦେଇ ଦେଇକି ଆସିଲି। ସେ ଖାଇ ପିଇକି ଶୋଇଥିବେ, ମାନେ ରେଷ୍ଟ ନେଉଥିବେ। ଆରେ ଶୁଣୁ, ମାନେ ଏତେ ଦୂରରୁ ଆସିଥିବେ, ଥକି ପଡ଼ିଥିବେ ନା, ସେ ଶୋଇଥିବେ ବର୍ତ୍ତମାନ।
ଯାହା କହିବି ସତ କହିବି ଆଜ୍ଞା। ଦିନରେ ଶୋଇବାର ଅଭ୍ୟାସ ମୋର ଆଦୌ ନାହିଁ। ଯେତେ ଥକିଥାଏ ପଛେ ଦିନରେ ନିଦ ଆସିବା ମୋର ବହୁତ କଷ୍ଟ।
ମାମୁଁ ଆସନ୍ତୁ, ଏବେ ହିଁ ଡାଡ୍ ଆପଣଙ୍କ କଥା କହୁଥିଲେ।
ନା ନା ନା, ଏ ଚନ୍ଦ୍ରମୋହନ ପାଶାୟତ ବହୁତ ସଂସ୍କାରୀ ପ୍ରିୟ। ଏମିତି ସମସ୍ତେ ଏକାଠି ବସି ଖାଇବାଟା ଗୋଟେ ସଂସ୍କାର ନା।
ମାମୁଁ ଆପଣ ଏଇଠି ବସନ୍ତୁ।
ଆରେ ନା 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 ନା, ସ୍ୱାମୀ ପାଖରେ ସ୍ତ୍ରୀ ବସେ ନା, ଆଉ ମୁଁ କେମିତି ବସିବି? ମୁଁ ତ ଯୋଉଠି ବସିଗଲେ ଚଳିବ ନା। ତୁ ବ ବ ବ ଆରେ।
ଭଲ ହେଲା ଆପଣ ଆସିଲେ, ଏ ଖିଆପିଆ ବାହାନାରେ ଆଉ ଟିକେ ପରିଚୟ ହେଇଯିବ।
ଯାହା କହିବି ଆଜ୍ଞା ସତ କହିବି, ଆପଣଙ୍କ ଘରର ସଂସ୍କାର ଦେଖିକି ମୋ ମନଟା ପୁରା ଗଦଗଦ ହେଇଗଲା। ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ହରି ଓମ୍ ଶିବ ଶିବ ଶିବ। ହଉ, କ'ଣ କିଛି ଅସୁବିଧା ହେଲା କି?
ନାଇଁ ନାଇଁ, କିଛି ହେଇନି ଯେ, ହେଇଯିବ ହେଇଯିବ ଲାଗୁଛି।
ଏ ଗରମ ଗରମ ସିଙ୍ଗଡ଼ା ଖାଆନ୍ତୁ।
ସିଙ୍ଗେଡ଼ା।
ଏଇ ଏଠିକା, ଏଇଟା ନେ, ଜ୍ୟୋତିକୁ ଦବୁ, ଏଥିରେ ସେ ଟିକେ ତରକାରୀ ଦବ, ଯା।
ଆଜ୍ଞା।
ଖାଲି ପୂଜାଙ୍କ ବାହାଘରଟା ସରିଯାଉ, ତାପରେ ଏସବୁ ଯାହା ବି ହେଉଛି ତାକୁ।
ଜ୍ୟୋତି ବୋଉମା, ରୁଦ୍ରବାବୁ କହିଲେ ଏ ଜାଗାରେ ତାଙ୍କ ପାଇଁ ତରକାରୀ ଦିଅ।
ହେଲେ ତରକାରୀ ତ ସେଇ ଡାଇନିଂରେ ଅଛି ନା?
ଅଛି ତ, କିନ୍ତୁ ସେ ତ କହିଲେ ଏଥିରେ ଦିଅ।
ଜ୍ୟୋତି, ଆରେ ପାଖକୁ ନେଇକି ଦେଖ ତ, ମୁଁ ସେଥିରେ କ'ଣ ଲେଖିଛି ଦେଖ। ଧେତ୍ତେରିକା, ସବୁ ସରିଗଲା।
ନିଅ, ଏଇଠି ଯେଉଁ ତରକାରୀ ଥିଲା ସେଗୁଡ଼ା କ'ଣ ପିତା ଲାଗିଲା?
ପିତା ତ ତୁ ମୋ ମନଟାକୁ କରିଦେଲୁ।
କ'ଣ କହିଲ? ଏ ତ ବର୍ଷା ଆସିଲାଣି, ଛାତରେ ସବୁ ଲୁଗା ଶୁଖୁଛି। ତମେ ଗଲ ଛାତରେ ସବୁ ଲୁଗା ନେଇ ଆସିବ। ନା ନା, ତମେ ରୁହ, ମୁଁ ଯାଉଛି। ରୁଦ୍ର, କ'ଣ ହେଇଛି?
ନାଇଁ, କିଛି ନାହିଁ। ପେଟ।
କ'ଣ ହେଲା? ତୋ ପେଟ ଖରାପ ହେଇଛି?
ଡ୍ୟାଡ୍, ପ୍ରେସର ବୋଧେ, ଓହୋ, ପ୍ରେସର ବଢ଼ିଯାଇଛି। ଡ୍ୟାଡ୍, ମୁଁ ଟିକେ ଆସୁଛି।
ହାଏ ପୂଜା, ମାନିଗଲି ତମକୁ। ତମେ ମୋତେ ବହୁତ ମିସ୍ କରୁଥିଲ ନା, ସେଇଥିପାଇଁ ମୋତେ ଦେଖା କରିବା ପାଇଁ ଏଇଠିକି ଚାଲି ଆସିଲ। ଘଣ୍ଟାଟେ ବି ୱେଟ୍ କରିପାରିଲନି। ହଁ, ଓ ସ୍ୱିଟ୍ ହାର୍ଟ, ମୁଁ ଆଜି ବହୁତ ଖୁସି।
ଛାଡ଼ ମତେ, ଏସବୁ କ'ଣ ଜୀବନ? ତମେ ମୋ ସହିତ ଏମିତି କ'ଣ ପାଇଁ କଲ?
ମୁଁ କ'ଣ କଲି ତମ ସାଙ୍ଗରେ?
ମୋ ଡାଡିଙ୍କ ପାଖକୁ ତମେ ସେ ସବୁ ଫଟୋ ପଠେଇଛ ନା, ଯୋଉ ସବୁ ଫଟୋ ଆମେ ସୁଟ୍ କରିଥିଲେ?
ପୂଜା, ତମେ ଏମିତି କ'ଣ ପାଇଁ କହୁଛ? ମୁଁ ସେମିତି କ'ଣ ପାଇଁ କରିବି? ତମେ ମୋତେ ଭୁଲ ବୁଝୁଛ ପୂଜା। ପୂଜା, ମୁଁ ତମ ରାଣ ଖାଇ କହୁଛି, ମୁଁ ସତରେ ତମକୁ ବହୁତ ଭଲ ପାଏ।
ତମେ ମୋତେ ବିଶ୍ୱାସ କରି ସେ ଫଟୋ ଗୁଡ଼ା ମୋତେ ସେୟାର କରିଥିଲ, ଆଉ ମୁଁ କେମିତି ତମ ବିଶ୍ୱାସ ଭାଙ୍ଗି ସେ ଫଟୋ ଅନ୍ୟ କାହାକୁ ସେୟାର କରିବି, ସେ ପୁଣି ତମ ଡାଡିଙ୍କ ସାଙ୍ଗରେ?
ତମେ ଯଦି ଏ କାମ କରିନ ତାହେଲେ ଆଉ କିଏ?
ମୁଁ ମୋ ଜ୍ୟୋତି ଦିର ରାଣ ଖାଇ କହୁଛି, ସତ କହୁଛି, ଏ କାମ ମୁଁ କରିନି।
ତମେ ଜାଣିଛ ଜୀବନ, ଡାଡିଙ୍କ କଣ୍ଡିସନ ଏବେ ବହୁତ ଖରାପ ଅଛି, ବିପି ବଢି ଯାଇଛି ଆଉ ସେ ବହୁତ ଭାଙ୍ଗି ବି ପଡ଼ିଛନ୍ତି। ଯଦି ସେସବୁ ଫଟୋ ମିଡିଆ ହାତରେ ପଡ଼ିଯାଏ କି ବାହାର ଲୋକ ଦେଖି ନିଅନ୍ତି, ତାହେଲେ ମୋ ପରିବାରର ବଦନାମ ହେଇଯିବ, ମୋ ଇଜ୍ଜତ ଚାଲିଯିବ।
ତମେ କାନ୍ଦନି ପୂଜା, ମୁଁ କେବେ ବି ଚାହିଁବିନି ଯେ ତମର କି ତମ ପରିବାରର ଇଜ୍ଜତ ଚାଲିଯାଉ ବୋଲି। ନିଅ, ଏ ପାଣି ପିଇ ଦିଅ।
ନା, ମୁଁ ପିଇବିନି।
ପୂଜା ପ୍ଲିଜ୍, ତମକୁ ଆରାମ ଲାଗିବ, ରିଲାକ୍ସ ଫିଲ୍ ହବ। ତମକୁ ଏମିତି ଅବସ୍ଥାରେ ଦେଖିକି ମୋତେ ଜମା ବି ଭଲ ଲାଗୁନି। ପିଅ ପ୍ଲିଜ୍। ଏବେ ଚାଲ କୋଉଠି ଗୋଟେ ଆରାମସେ ବସିବା ଆଉ ଏ ମ୍ୟାଟରଟାକୁ ସଲ୍ଭ କରିବା। Auto, auto.
ଓହୋ, ହଠାତ୍ ଏଠି ମେଘଟା କୁଆଡ଼େ ପଳେଇ ଆସିଲା? ଜଲ୍ଦି କର ଜ୍ୟୋତି, ନହେଲେ ସବୁ ଭିଜିଯିବ। କିଏ ତମେ? ଛାଡ଼, ଛାଡ଼ ମତେ।
ଆରେ ଚୁପ୍ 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 ହେଇଯା। ଆରେ ତୁ କେମିତିକା ସ୍ତ୍ରୀ କେଜାଣି, ନିଜ ସ୍ୱାମୀକି ଜାଣିପାରୁନୁ? ଆଁ
ରୁଦ୍ର, ଇଏ କେମିତିକା ମଜା କହିଲ? ମୁଁ ପୁରାପୁରି ଡରି ଯାଇଥିଲି। ମୁଁ ତ ଭାବିଲି ଶାଢ଼ୀରେ ଯେମିତି ତମେ ଘୋଡ଼େଇକି ଅଛ, କୋଉ ଭୂତ ଅଛି ଗୋଟେ।
ଭୂତ, ମୁଁ ଭୂତ ହେଇକି ତତେ ଖାଇବା ପାଇଁ ଆସିଥିଲି।
ରୁଦ୍ର, ତମେ ଗଲ ଏଠୁ, ମୋର ବହୁତ କାମ ଅଛି, ତମେ ମତେ ହଇରାଣ କରନି। ରୁଦ୍ର, ଏସବୁ କଣ ହଉଛି? ଚାଲ, ଛାଡ଼ ମତେ।
ନା, ମୁଁ ତତେ ଜମା ବି ଛାଡ଼ିବିନି।
ରୁଦ୍ର, ଲୁଗା ସବୁ ଭିଜିଯିବ, ବର୍ଷା ଆସିଲାଣି, ଛାଡ଼, ଛାଡ଼ ମତେ।
ଭିଜି ଯାଉ।
ଆରେ ଆମେ ଦି ଜଣ ବି ଭିଜିଯିବା।
ହଉ ଠିକ ଅଛି, ଭିଜିବା, ଏଥିରେ ଅସୁବିଧା କୋଉଠି?
ଆରେ ବୁଝୁନ କଣ ପାଇଁ?
ଆମେ ଦି ଜଣ ଓଦା ହେଇଗଲେ ଥଣ୍ଡା ହବ, ନାକରୁ ପାଣି ବାହାରିବ, ବୁଝିଲ?
ହେଲେ ହଉ, ସେଥିରେ ଅସୁବିଧା କୋଉଠି? କିନ୍ତୁ ମୁଁ ତତେ ଜମା ବି ଛାଡ଼ିବିନି, ଏମିତି ତତେ ଧରିଥିବି ଏମିତି।
ରୁଦ୍ର, ଇଏ କଣ କରୁଛ? ଛାଡୁନା।
କିନ୍ତୁ ନିଜ ପ୍ରିୟତମା ସ୍ତ୍ରୀକୁ ଏମିତି ବାହୁରେ ଉଠେଇକି ଧରିବା ଆଉ ବର୍ଷାରେ ଭିଜିବା ମଜା କିଛି ଅଲଗା ଥାଏ।
ତମେ ଜାଣିଛ, ଅସମୟରେ ବର୍ଷାରେ ଭିଜିଲେ ନା ମୁଣ୍ଡରେ ଉକୁଣି ହବ, ରୁପି ହବ।
ଠିକ ଅଛି, ମୁଁ ତୋ ମୁଣ୍ଡରୁ ଗୋଟି ଗୋଟି କରି ଉକୁଣି ବାଛିଦେବି, ତୁ ଜମା ବି ଚିନ୍ତା କରନି।
ତମେ ବାଛିବ ଉକୁଣି? ହଁ,
ହସୁ କ'ଣ ପାଇଁ? ହଁ, ମୁଁ କହିଲି ମୁଁ ସତରେ ବାଛିଦେବି। ହଁ।
ତମେ ତାହେଲେ ମତେ ଛାଡ଼ିବନି ନୁହଁ?
ଜମା ବି ନୁହଁ।
ଡାଡି, ଆପଣ ଏଠି?
ଡ୍ୟାଡ୍।
ରୁଦ୍ର, ମୁଁ ତମକୁ ବୋକା ବନେଇଦେଲି।
ତତେ ଆଜି ମୁଁ ଜମା ବି ଛାଡ଼ିବିନି। କୁଆଡ଼େ ଦୌଡୁଛୁ? ରହ ଜ୍ୟୋତି, ରହ।
ରୁଦ୍ର, ତମେ ବୋକା ବନିଗଲ।
ଜ୍ୟୋତି, ରହ କହୁଛି ପରା। ଜ୍ୟୋତି, ଜ୍ୟୋତି, ରହ।
ଧର, ଧର ମତେ।
ଜ୍ୟୋତି, ରହ କହୁଛି ପରା। ଜ୍ୟୋତି, ଏବେ ମୁଁ ତତେ ଧରିନେଲି।